ପୂର୍ବ ଓ ପଶ୍ଚିମାଞ୍ଚଳ ବନ ବିଭାଗ ପକ୍ଷରୁ ଚୋରା କାଠଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିବା ସହ କାଠପଟା ଜବତ କରି ଜଣକୁ ଗିରଫ। ସୂଚନାରୁ ପ୍ରକାଶ ଯେ ଶନିବାର ରାତିରେ ବାଘୁଆପାଳ ନିକଟରେ ଗୋଟିଏ ଟାଟା ଏସ୍ ଗାଡ଼ିରେ ଚୋରା କାଠ ଯାଉଥିବା ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀ ବିଭୁରଞ୍ଜନ ରାୟ ଏବଂ କର୍ମଚାରୀ ଦେଖି ପଶ୍ଚିମାଞ୍ଚଳ ବନ ବିଭାଗ ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ଖବର ଦେବା ସହ ଗାଡ଼ିର ପିଛା କରିଥିଲେ। କାଠଗାଡ଼ିଟି ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ କରିଥିବାରୁ ସମୟରେ ନରସିଂହପୁର ବାଘୁଆପାଳ ନିକଟରୁ ଗାଡ଼ିଟିକୁ ଅଟକାଇଥିଲେ। ଗାଡ଼ି ଡ୍ରାଇଭରକୁ ଗିରଫ କରିବା ସହିତ 20 ସିଫ୍ଟ ଶାଳ ଏବଂ ଶାଗୁଆନ କାଠପଟା ଜବତ କରିଛନ୍ତି। ଜବତ କାଠପଟାର ମୂଲ୍ୟ 1,60,000 ହେବ ବୋଲି ସୂଚନା ମିଳିଛି। ନରସିଂହପୁରରୁ ମାନସ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।